ନିଧି, ହେ ନିଧି, ନିଧି, ନିଧି ରେ, ଏ ନିଧି, ନିଧି। ନା, ଇଏ ଉଠିବ ନାହିଁ। ପିଲା ବେଳେ ଯେମିତି ଥିଲା, ଇଏ ବୁଢ଼ାଟା ହେଲା ବି ସେମିତି ଅଛି। ଏମିତି ଶୋଇବ ଯେ ମୁଣ୍ଡ କାଟିଦେଲେ ବି ଉଠିବନି। ବାଳୁଙ୍ଗା କୋଉଠି ଥିଲା? ନିଧି, ହେ ନିଧି, ନିଧି, ନିଧି ରେ, ଏ ନିଧି, ନିଧି।
ଓହୋ, କଣ କରିବ ମଣିଷ, ଏ ମଶା ଗୁଡାକ ପେଟକୁ ଲାତ ମାରୁଛନ୍ତି ମ। ଫୁଲରାଣୀ, ଓ ଫୁଲରାଣୀ, ଆଉ ମଶାରୀଟା ଟାଙ୍ଗିନ ନା କଣ ମ? ଆଁ, ମୋ କଥା ଶୁଣୁଛ ନା ନାଇଁ ମ? ଆଁ, ଦିନ ଭରି ଏ ନାତି ଟକାଟା ଶୁଆଇ ଦଉନି, ଆଉ ରାତିରେ ମଶା।
ଆରେ ଇଏ କଣ କିରେ, ଇଏ କଣ ପୁଣି ଘୁଙ୍ଗୁଡି ମାଇଲାଣି? ଡାକି ଡାକି ମୋ ତଣ୍ଟି ଫାଟିଗଲାଣି। ହେଇ ସିଏ କଣ ଟିକେ ନିଦରୁ ଉଠୁଛି? ଇଏ ତ ଅଚିନ୍ତା ନିଦରେ ଶୋଇଛି ଆଉ। ହଉ ହଉ, ଦଉଛି ର।
ଆରେ ଆରେ, ଏ ପାଣି କୁଆଡୁ ଆସିଲା? ଛାତ କଣ କଣା ହେଇଗଲା ନା କଣ ବା? ଆଁ, ଏ ବାଳୁଙ୍ଗା ଟୋକା ବୋଧେ ମୁତି ପକେଇଲା ନା କଣ? ଆଉ କଣ ଏ ପିଲା ଆଉ କରିବ କେଜାଣି।
ଆରେ ରେ ବାଳୁଙ୍ଗା, ଆରେ ଇଆଡେ ଅନା, ସିଆଡେ କଣ ଅନଉଛୁ? ଇଆଡେ ତୋ ବାପା ଠିଆ ହେଇଛି।
ଏ ବାପା, ଓ ବାପା, ତମେ ଏ ଅବେଳାରେ କୁଆଡେ ଆସିଗଲ ମ? ଟିକେ ଶାନ୍ତିରେ ଶୁଆଇ ଦଉନ। ତମେ କେଞ୍ଚୁଛ ପେଟକୁ? ଭଲ ହଉ, ମୁଁ କହିଲି ମଶା ଗୁଡାକ କାମୁଡୁଛି ବୋଲି। କଣ କହୁଛ? ରାତି ଅଧରେ କାଇଁ ଡାକୁଛ କହିଲ? କଣ ହେଇଛି ତମର କହିଲ?
ଆରେ ମୁଁ ଅବେଳାରେ ଆସିବା ପାଇଁ ବାଧ୍ୟ ହେଲି। ମୁଁ ଦେଖିଲି ତୋର ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ ହେଇଛି, ତୁ ରଜରେ ମାଡ଼ ଖାଇଛୁ। ଆରେ ତୁ ଏମିତି କାହିଁକି ହଉଛୁ? ଆରେ ବୁଢ଼ାଟିଏ ହେଇଜାଣୁ, ଆରେ ଖାଇ ପିଇକି ଘରେ ରହୁନୁ। ଆଜିକାଲି ପରିସ୍ଥିତି ଭଲ ନାହିଁ।
ଗ୍ୟାସଟା ତ ଆସିଲାଣି, ଆସ୍ତେ କିନା ଛାଡିବାକୁ ପଡିବ। କଣ କରିବି?
ଓହୋ, କି କି ଗନ୍ଧ! ଓହୋ, ଆରେ ନିଧି, କିରେ କଣ ଡ୍ରେନ ପାଣି ପିଇ ଦେଇଛୁ କିରେ? ଆଁ, କି ପଚା ଗନ୍ଧ!
ନାଇଁ ମୋ ବାପା, ପେଟଟା ଗ୍ୟାସ ହେଇଯାଇଛି ଟିକେ ମ, ଜାଣିଲ? ଆ ବୟସ ହେଲାଣି, ଆଉ କଣ ହଜମ ହଉଛି? ହଉ ହଉ ବାପା, ସେ କଥା ଛାଡ। ହେଲେ ବାପା, ତମ ନିଶ ଦାଢି ଗୁଡାକ ତ ସବୁ ଧଳା ହେଇଯାଇଥିଲା, ହେଲେ ଏସବୁ କଳା କେମିତି ହେଇଗଲା ମ? ମୁଁ କିଛି ଜାଣିପାରୁନି।
ଆରେ ଏସବୁ କଲର କରିଛି ରେ। ତୁ ଭାବୁଛୁ କଣ ଏଇଠି ମିଳୁଛି ଆଉ କଣ ସିଟି ମିଳୁନି? ଆରେ ଏଠି ଯେତିକି ସୁବିଧା, ତାଠୁ ଡବଲ ସୁବିଧା ହଉଛି ସେଠି।
ହଉ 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 ବାପା, ହଉ, ଯାହା ତ ହେଇଛି ହେଇଛି, ଛାଡ ସେ କଥା। ଆଚ୍ଛା ବାପା, ତମେ ଏ ନିଶ ଦାଢି ଗୁଡାକ କାହିଁ କାଟୁନ ମ? କଣ ପଇସା ନାହିଁ ନା କଣ ବା?
ଆରେ କେମିତି କାଟିବି କହୁନୁ କିରେ? ତମର ଏଇଠି ଯେମିତି ଦୋକାନ ବଜାର ବନ୍ଦ, ଆମର ବି ସେମିତି ଦୋକାନ ବଜାର ବନ୍ଦ। ଆରେ ତଳେ ସେ କାଳିଆ ମୂଷା ଛୁଆଟା କିଏ ଶୋଇଛି କିରେ?
କଣ ମୋ ବାପା, ତମେ ଜାଣିପାରୁନ? ସେ ପରା ତୁମ ପଣ ନାତି। ସେ ମୋ ନାତି, ଆଉ ତମର ହେଲା ପଣ ନାତି।
ଆଉ ତା ପାଖରେ କିଏ ଶୋଇଛି?
କଣ ଜାଣିପାରୁନ ମ? ଇଏ ପରା ତମ ବୋହୂ, ଜାଣିପାରୁନ କଣ?
ଓହୋ, ଆରେ ବହୁଦିନ ହେଲା ଆସିନଥିଲି ତ, ସେଥିପାଇଁ ଟିକେ ଜାଣିପାରୁନି ଆଉ। ଆରେ ନିଧି, ଆଉ ତୋର ଦାୟିତ୍ୱ ଜ୍ଞାନ ଆଉ କିଛି ନାହିଁ। ମୋର ଗୋଟେ ଶ୍ରାଦ୍ଧ, ତୁ ଗୋଟେ ଶୁଖିଲା ଫୁଲମାଳ ଆଣିକି ଦେଇଛୁ, ଇଏ ପୋକ ପଶି ମୋ ନାକରେ ଛିଙ୍କ ହଉଛି।
ବାପା, ପୋକ ନାକରେ ପଶିଗଲେ କି କାନରେ ପଶିଗଲେ ତୁମର ମୁଁ କଣ କରିପାରିବି କହିଲ? କି କୋରୋନା ହେଲା କେଜାଣି, ସବୁଆଡେ ତ ଦୋକାନ ବଜାର ସବୁ ବନ୍ଦ, କୋଉଠୁ ମୁଁ ଫୁଲମାଳ ଆଣିବି କହିଲ? ହେଲେ ବାପା, ତୁମ ପାଇଁ ମୁଁ ଗୋଟେ ବଢିଆ ଜିନିଷ ରଖିଛି।
କିରେ, କଣ କିରେ?
ଦେଶୀ କଦଳୀ ବାପା ମ, ଯାହା ସରବା ବାଡିରୁ ଲୁଚେଇକି ଖାଇଥିଲ ବ, ଜାଣିଲ? ଆଉ ଧରା ପଇଲ, ପୁଣି ପଛରେ ମାଡ ଯୋଉ ଖାଇଲ, ସେଇ କଦଳୀ।
ଓହୋ ଓହୋ, ଦେଇ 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 ଦେଇ, ମତେ ଚାରିଟା ଖଣ୍ଡେ ଦେଇ, ମୁଁ ଖାଇଦେବି, ତ ଭାରି ଭୋକ ହେଲାଣି।
ହଉ ହଉ, ନିଅ, ଶାନ୍ତିରେ ଖାଅ।
କି ମିଠା! ଓ, ଭାରି ବଢିଆ ଲାଗୁଛି।
ଆରେ ଆରେ ବାପା, ବାପା, ରୁହ ରୁହ ରୁହ। ଆ ଭଲ ଆଉ କଦଳୀ ତମକୁ ଖାଇବା ପାଇଁ ଦେଲି, ତମେ କଦଳୀ ଖାଇ ଚୋପା ମୋ ମୁହଁକୁ ପକଉଛ। ଆ ଭଲ ଆଉ, ଆ ଭଲ ବୁଦ୍ଧି ଆଉ।
ଆରେ ବାପା ନିଧି, ଆରେ ଆଉ ଅଛି କିରେ?
ଯାହା ତ ଥିଲା ସବୁ ତୁମକୁ ଦେଇଦେଲି, ଆଉ କୋଉଠୁ ଆସିବ? ଆଁ, ଆଉ କଣ ମୁଁ ଜନ୍ମ କରିବି?
ଆରେ ରହ, ଆରେ ଯାଉଛି, ଏତେ ବ୍ୟସ୍ତ କଣ ହଉଛ? ଆରେ ବାପା ନିଧି, ଆରେ ମୋର ଟିକେ ଫୋନ ଆସିଲାଣି, ମୁଁ ଟିକେ ଯାଉଛି।
ବାପା, ତମର ଏତେ କଣ ଫୋନ ଆସୁଛି ମ? ଆଁ?
ତୁ ଛାଡ଼ ସେ କଥା। ଆରେ ବାପା ନିଧି, ବାହାରେ ବେଶୀ ବୁଝାବୁଝି କରିବୁନୁ, ଇଏ କରୁଣା ସମୟରେ ଟିକେ ଜଗି ରଖି ଚଳିବୁ।
ହଉ ବାପା।
ଆରେ ବାପା ନିଧି, ଏ ନିଧି, ଆରେ ଚୁଡ଼ା ଫୁଡ଼ା କଦଳୀ ଦିଟା ଅଛି କି? ଆରେ ତୋ ମାର ସାଡ଼େ ଝାଡ଼ା ହେଉଛି ତ, ଭାବୁଛି ଏ କଦଳୀ ଫଦଳୀ ଖାଇଦେ ଯେ ତା ଦେହଟା ସୁସ୍ଥ ହେଇଯିବ।
କଣ କହିଲ ବାପା? କଦଳୀ? ଆଉ କୋଉଠୁ କଦଳୀ ଆସିବ କହିଲ? ଯାହା ତ ଥିଲା ତମେ ତ ସବୁ ଖାଇଲ, ଆଉ କୋଉଠୁ ଆଣିବି? ଆଁ, କଣ କହୁଛ? ଗୋଟେ କାମ କର, ଆଉ କେତେବେଳେ ଆସ, ଆଉ ଗୋଟେ କାନ୍ଦି ଦେଇଦେବି ଆଉ କଣ, ବୁଝିଲ? ଆଉ ବୋଉର ତମର ବସି ଖାଉଥବ ଆଉ।
ହଉ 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 ନିଧି, ମୁଁ ଯାଉଛି। ଆରେ ମୁଁ ଯାହା ସବୁ କହିଛି ମୋ କଥାକୁ ମାନିକି ଚଳିବୁ ରେ ନିଧି, ସବୁ ମାନିକି ଚଳିବୁ। ମୁଁ ଯାଉଛି। ଆରେ ବାପା ନିଧି, ଆରେ ମୁଁ ମାସ୍କଟା ଆଣିବାକୁ ଭୁଲି ଯାଇଛି ରେ। ଆରେ ଗୋଟେ ଦିଟା ମାସ୍କ ଅଛି କି ଦବୁ କି? ନହେଲେ ମୋତେ ବାଟରେ ହଇରାଣ ହେବାକୁ ପଡ଼ିବ।
ହଁ ହଁ ବାପା, ନିଅ।
ହଉ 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 ନିଧି, ନିଧି, ମୁଁ ଯାଉଛି।
ହଉ ବାପା, ତମେ ମତେ ଯାହା ସବୁ କହିଲ ସେ ସବୁ କଥା ମାନିକି ଚଳିବି, ଆଉ ତୁମରି ସଂସ୍କାର ତୁମ ପଣନାତିକି ମଧ୍ୟ ଦେଇଦେବି। ଆଜ୍ଞା, ଇଏ ଆମ ଚ୍ୟାନେଲ ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି। ଓହୋ, କାହିଁ କରିବେନି, କରିବେ। ତୁ ବଗୁଲିଆଟା କିଛି ଜାଣିପାରୁନୁ। ଦେଖି ସାରିଲେ ତାପରେ ସେମାନେ ତାଙ୍କ କମେଣ୍ଟ ଦେବେନି? କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବୁଝିଲୁ? ଆଉ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସେୟାର କରିବେ। ମୁଁ କହିଦେଲି, ହେଲା ହେଲା ବାପା, ତୁ ବ୍ୟସ୍ତ ହନି, କରିବେ କରିବେ, ସେମାନେ କରିବେ।